କ୍ଷୀର ସହିତ ପାଣି ମିଶେଇକି ଦେଇଦେଲେ ହଂସ ପାଖରେ ଏ ଶକ୍ତି ଅଛି, ରାଜହଂସ ପାଖରେ ଯେତିକି କ୍ଷୀର ସେ ନେଇଯିବ, ପାଣିଟା ଅଲଗା ରହିବ। ଇଏ କଳା କେବଳ ରାଜହଂସ ପାଖରେ ଅଛି, ଆଉ କାହା ପାଖରେ ନାହିଁ। ତାର ପ୍ରଶ୍ନ ପଚାରିଲା, ଭୂତ ବୋଲି କିଛି ଅଛି କି? ଆଜିକାଲି ପ୍ରାୟ ସବୁ ବିଦ୍ୟାଳୟ ମାନଙ୍କର କୁଆଡ଼େ ଭୂତ ବାହାରୁଛନ୍ତି। ମୁଁ ଏବେ ଯାଇଥିଲି କଲମପୁର ପରେ, ସେ ଯୋଉ ଆମେ ଯାଇଥିଲେ ଯୋଉ ଥୁଆମୂଳ ରାମପୁର, ତମର ଯୋଉ ଇଏ ନବୋଦୟ ବିଦ୍ୟାଳୟକୁ ଯାଇଥିଲି, ଆଦର୍ଶ ବିଦ୍ୟାଳୟ ନବୋଦୟ ବିଦ୍ୟାଳୟ ଯାଇଥିଲୁ। ସେ କହିଲେ ଆମର ସବୁ ଘର ମାନଙ୍କରେ ଭୂତ ବାହାରୁ। ମୁଁ ତାଙ୍କୁ ପଚାରିଲି, ଭୂତ ଶବ୍ଦ କଣ ଜାଣିଛ? ଆମ ତିନିଟି କାଳ ଅଛି, ଗୋଟେ ଭୂତ କାଳ, ବର୍ତ୍ତମାନ କାଳ ଏବଂ ଭବିଷ୍ୟତ କାଳ। କଣ ବୁଝୁଛ ତ? ମୁଁ କହିଲି, ଭୂତ ଶବ୍ଦ ହେଲା ତତେ ପ୍ରଥମେ କିଏ କହିଲା? କହିଲା, ମୋ ମା କହିଲା। ମା କେମିତି କହିଲା, କାହିଁ କହିଲା? ନା, ଛୋଟ ପିଲାବେଳେ ତମେ ଯେତେବେଳେ କାନ୍ଦୁଥିଲ, କୌଣସି ବାଟେ ଶୋଇବା ସମ୍ଭବପର ହଉନଥିଲା, ମା ସେତେବେଳେ ନିଜେ ଗୋଡରେ କବାଟ ବାଡେଇ କହିଲେ ଭୂତ ଆଇଲା। ପ୍ରକାର ପ୍ରାଣୀ ଅଛନ୍ତି ଜାଣିଛ? ମନୁଷ୍ୟକୁ ଛାଡ଼ିଦେଲେ ଯୋଉ ଇତର ପ୍ରାଣୀ ଅଛନ୍ତି, ଇତର ପ୍ରାଣୀ ମାନେ ବୁଝୁଛ ନା? ବାଘ, ଭାଲୁ, ସିଂହ, ହାତୀ, କୃମି, କୀଟ ଯେତେ ଯାହା ଅଛନ୍ତି, ମଣିଷକୁ ଛାଡ଼ିଦେଲେ ଆଉ ଯେତେ ଅଛନ୍ତି, ପିଲାମାନେ ଅନ୍ୟ ମନସ୍କ ହଉନି, ମୋ କଥା ଭଲରେ ଶୁଣ, ବିଚାର କର। ଏ ମଣିଷକୁ ଛାଡ଼ିଦେଲେ ଆଉ ଯେତେ ପ୍ରାଣୀ ଅଛନ୍ତି, ସେମାନେ ହଉଛନ୍ତି ନୈସର୍ଗିକ ପ୍ରାଣୀ। କେବଳ ମଣିଷ ହଉଛି ଶୈକ୍ଷଣିକ ପ୍ରାଣୀ। ଉଦାହରଣ ବୁଝେଇ ଦଉଛି ଦେଖ। କୌଣସି ପଶୁ ପକ୍ଷୀ କୀଟ ପତଙ୍ଗକୁ କେବେ କୌଣସି ଟ୍ରେନିଂ ଦିଆଯାଏନି, କୌଣସି ପ୍ରଶିକ୍ଷଣ ଦିଆଯାଏ? କଣ କେମିତି ଗଛ ଚଢିବ କେହି ଶିଖାଯାଏ? ଗାଈ କେମିତି ନଈ ପହଁରା କରିବ ତାକୁ କୋଉଠି ସୁଇମିଂ ପୁଲରେ ଶିକ୍ଷା ଦିଆଯାଏ? ଘୋଡ଼ା କେମିତି ଦୌଡ଼ିବ ଏକଥା ଶିକ୍ଷା ଦିଆଯାଏ କି? କିଛି ପକ୍ଷୀ କେମିତି ଉଡ଼ିବ, ଗୋଟେ ମୂଷା କେମିତି ମାଟି ଭିତରେ ଗର୍ତ୍ତ କରିବ, ବର୍ଷା ଦେଖିଲେ ମୟୂର ତାର ପୁଚ୍ଛ ଖୋଲିବ, ଏକଥା କୋଉଠି ଶିକ୍ଷା ଦିଆଯାଏ ନା ବିନା ଶିକ୍ଷାରେ ହୁଏ? ଏମାନେ ପରମ୍ପରା। କିନ୍ତୁ ମନୁଷ୍ୟ ଏକ ପ୍ରାଣୀ, ମନୁଷ୍ୟ ଏକ ଜୀବ, ଯାହାକୁ ଆମେ କହିବା ବିନା ଶିକ୍ଷାରେ କୌଣସି କଥା କରିପାରିବ ନାହିଁ। ଯାହା ଶିଖେଇବ ତାହା ହିଁ ଶିଖିବ। ବୈଜ୍ଞାନିକ ମାନେ ପରୀକ୍ଷା କରି ଦେଖିଛନ୍ତି, ଗୋଟେ ଛୋଟ ପିଲାକୁ ବଣରେ ଛାଡ଼ିଦେଲେ ସ୍ୱାଭାବିକ ଜ୍ଞାନ ଆସିବ। ଖାଇବାକୁ ଦେଲେ, ବଞ୍ଚିବାର ସମସ୍ତ ସାଧନ ଦେଲେ, କିନ୍ତୁ କାହାରି ସହିତ ମିଶାଗଲା ନାହିଁ, କେବଳ ବଣର ପଶୁପକ୍ଷୀ ମାନଙ୍କ ସହିତ ମିଶିଲା। ଧୀରେ ଧୀରେ ତାକୁ ଦେଖାଗଲା। ବୈଜ୍ଞାନିକ ମାନେ ଗୋଟେ ସୁନ୍ଦର ପୁସ୍ତକରେ ଅଛି, କେବେ ସେ ପୁସ୍ତକ ପଢିଲେ ଜାଣିବ, 7 ଜଣ ବୈଜ୍ଞାନିକଙ୍କର ମନ୍ତବ୍ୟ। ସେଥିରେ ସେ ଲେଖିଛନ୍ତି, ପିଲାଟି ଚାରି ଗୁଡ଼ିଆ ଚାଲିଲା, ମାନେ ହାତଟାକୁ ତଳେ ଦେଇ ଚାଲିବା ଆରମ୍ଭ କଲା, ସିଂହ ଭଳି ବ୍ୟାଘ୍ର ଭଳି ଗର୍ଜନ କରିବା ଶିଖିଲା ଓ ପକ୍ଷୀ ଭଳି ମଧ୍ୟ ଶବ୍ଦ ଶିଖିଲା। କେବଳ ମଣିଷକୁ ପାଖରେ ମଣିଷର ଜନ୍ମ ପୂର୍ବରୁ ପରମାତ୍ମା ତିନିଟି କାମ ଈଶ୍ୱର ଆମକୁ କରିଛନ୍ତି। କଣ? ପ୍ରଥମେ ମା ପାଖରେ ମମତା ଦେଲେ, ମା ହିଁ ଜନ୍ମ ଦେଲା। ପ୍ରଥମେ ସନ୍ତାନଟି କାହାକୁ ଦେଖେରେ? ଆଗେ ତାର ସବୁଠାରୁ ପ୍ରିୟ କିଏ? ମା। ମା ବ୍ୟତୀତ ଆଉ କିଛି କାହାକୁ ଚିହ୍ନିନି। ତମେ ଜାଣିଛ, ପ୍ରତ୍ୟେକ ବ୍ୟକ୍ତି ଏବେ ଚେଷ୍ଟା କଲେ ବି ତମେ ନିଜ କାନ୍ଧରେ ଆମେ କାନ୍ଦି ପାରିବା ନାହିଁ। ମୁଣ୍ଡ ରଖି କାନ୍ଦି ପାରିବା? ନିଜ କାନ୍ଧରେ ମୁଣ୍ଡ ରଖି କାନ୍ଦି ପାରିବ? ଆଁ ସେଥିପାଇଁ ବୋଧେ ମା ଆମର ଜାଣିଥିଲା, ମା ବଡ ବିଦୁଷୀ ଥିଲା, ସେଥିପାଇଁ ତା କାନ୍ଧରେ କାନ୍ଦିବା କାମଟା ସାରି ଦେଇଛି ସେ। ଯେତେବେଳେ ଆମେ କାନ୍ଦୁଥିଲୁ, ସେତେବେଳେ ମା ଆମକୁ କାନ୍ଧରେ ପକେଇ ଦେଇ କଣ କରୁଥିଲା? ଚୁପ୍ କରିଦଉଥିଲା। ଅର୍ଥ ଆମେ ଆମ କାନ୍ଧରେ ତ କାନ୍ଦି ପାରିବୁନି, ତେଣୁ ମା ତ ଆଗରୁ ବ୍ୟବସ୍ଥା କରିକି ଆମକୁ ସବୁ ବ୍ୟବସ୍ଥା କରିଦେ। ବୁଝିପାରୁଛ ତ? ତେଣୁ ଆମର ସେତେବେଳେ କିଏ ଥିଲା ରେ ପରିଚୟ? କେବଳ ମା ଥିଲା। ମା ସହିତ ବ୍ୟତୀତ ଆମ ଆଉ କିଛି ବ୍ୟବସ୍ଥା ନଥିଲା। ଆମକୁ ଶିଖଉଥିଲେ, କହୁଥିଲେ, ବସୁଥିଲା। ଆଉ ମା ପାଖରେ କି ଜ୍ଞାନ ଥିଲା ଭଗବାନ ଜାଣନ୍ତି। ମୋ କାନ୍ଦିବା ଭିତରେ ସବୁ ଜାଣିନଥିଲେ ସେ। ମୁଁ ଯଦି ପରିସ୍ରା କରିକି ବିଛଣା ଉଦା କରୁଥିଲି, ସେ ମତେ ମା ଜାଣି ଦଉଥିଲା, ମୋର ବିଛଣା ବଦଳଉଥିଲା। ମତେ ଭୋକ ଲାଗିଲେ ବି କାନ୍ଧୁ କାଉଁ ନଉଥିଲା, ସବୁ କାମ କରୁଥିଲା। ତାପରେ ମା ଧୀରେ ଧୀରେ ବାପା ସହିତ ପରିଚୟ କରେଇଲେ। ଦ୍ୱିତୀୟ ଗୁରୁ କିଏ ହେଲା? ସେ ନ ଖାଇ ଆମକୁ ଖୁଆଇଲେ, ନିଜେ ଚିରା ସାର୍ଟ ପିନ୍ଧି ଆମ ପାଇଁ ସାର୍ଟ କିଣିକି ଦେଲେ, ଆମକୁ କାନ୍ଧରେ ପକେଇ ବିଭିନ୍ନ ଡାକ୍ତରଖାନା ନେଲେ, ଆମ ପାଇଁ ନିଜେ ଛିଡା ଚପଲ ପିନ୍ଧି ଆମ ପାଇଁ ନୂଆ ଚପଲ କିଣିଲେ। କିଏ ସତ ନା ନାଇଁ ରେ? ତମ ବାପା କରିଛନ୍ତି ନା ନାଇଁ ଏ କଥା? ସମସ୍ତେ କରିଛନ୍ତି, ସବୁ ବାପା ଏ କଥା କରନ୍ତି। ନିଜେ କଷ୍ଟ ସହି ଆମକୁ ସୁଖ ଦେବା ପାଇଁ ଚେଷ୍ଟା କଲେ। ସେ ଦି ଜଣ ଦେଖିଲେ, ଆମେ ସିନା ପିଲାକୁ ସୁସ୍ଥ କରିଦେବୁ, ସବଳ କରିଦେବୁ, ସମର୍ଥ ବି କରିଦେବୁ, କିନ୍ତୁ ସୁଶିକ୍ଷିତ କରିପାରିବୁନି। ଯାହା କହୁଥିଲେ ବର୍ତ୍ତମାନ ପରାବିଦ୍ୟା ଅପରାବିଦ୍ୟା, ଆମେ ହୁଏତ ପରାବିଦ୍ୟାରେ ତାକୁ କଣ ବୁଝେଇବା ଯେ ଦେବୁ ଘର କେମିତି ତିଆରି କରାଯାଏ, ବସ୍ତ୍ର କେମିତି ସିଲେଇ କରାଯାଏ, କୃଷି କେମିତି କରାଯାଏ, ବାଣିଜ୍ୟ କେମିତି କରାଯାଏ, ଏକଥା ସବୁ ମୁଁ ଶିଖେଇଦେବି। କିନ୍ତୁ ଯାହା ଜାଣିବା ଆବଶ୍ୟକ ସେ ବିଦ୍ୟା ତ ଆମେ ଦେଇପାରିବୁନି। ତେଣୁ ସେମାନେ କଣ କରୁଥିଲେ? ଆଉ ଜଣଙ୍କ ପାଖରେ ପହଞ୍ଚଉଥିଲେ। ସେ ହଉଛି ତୃତୀୟ କିଏ କହିପାରିବ? ସେ ହଉଛି ଗୁରୁ ବା ଆଚାର୍ଯ୍ୟ। ଭାରତର ସଂସ୍କୃତିରେ ଯୋଉ ପାଞ୍ଚଟି ଦେବତା କୁହାଯାଇଛି, ପ୍ରଥମ ଦେବତା ମା, ମାତୃ ଦେବୋ ଭବ। ଦ୍ୱିତୀୟ କଣ? ପିତୃ ଦେବୋ ଭବ। ତୃତୀୟ ଆଚାର୍ଯ୍ୟ ଦେବୋ ଭବ, ଆଚାର୍ଯ୍ୟ, ତାଙ୍କୁ ଆଚାର୍ଯ୍ୟ ବୋଲି କୁହନ୍ତି, ଆଚାର୍ଯ୍ୟ ଦେବୋ ଭବ। ଚତୁର୍ଥ, ଏଇ ତିନି ଜଣ ଆମକୁ ଜଣେ ସାଧୁ ସନ୍ଥ ମହାତ୍ମାଙ୍କ ସହିତ ମିଶାନ୍ତି, ତାଙ୍କୁ କହନ୍ତି ଅତିଥି ଦେବୋ ଭବ। ଶେଷରେ ଏଇ ଚାରି ଜଣ ଆମକୁ ଈଶ୍ୱରଙ୍କ ସହିତ ସମ୍ପର୍କ କରନ୍ତି। ଶେଷରେ ହଉଛି ଆମେ ଆମକୁ ପରମାତ୍ମା ସହିତ ଆମେ ମହାଦେବ ବା ଦେବାଦି ଦେବ, ଈଶ୍ୱର ଦେବ ବୋଲି ଚିନ୍ତନ କରୁଛୁ। ବୁଝିହେଲା? ପ୍ରଥମ ଦେବତା ଆମର ମା, ଦ୍ୱିତୀୟ ଦେବତା ହଉଛନ୍ତି, ସେ ଆମକୁ କିଛି ଶିକ୍ଷା ଦେଲେ। ଆପଣ ଜାଣିଥିବେ, ଆର୍ଯ୍ୟ ସମାଜର ସ୍ୱାମୀ ପ୍ରତିଷ୍ଠାତା ମହର୍ଷି ଦୟାନନ୍ଦଙ୍କର ଗୋଟେ ଅତି କାଳଜୟୀ ଗ୍ରନ୍ଥ ଅଛି, ତା ନାଁ ହଉଛି ସତ୍ୟାର୍ଥ ପ୍ରକାଶ। ସତ୍ୟାର୍ଥ ପ୍ରକାଶରେ ସନ୍ତାନ ନିର୍ମାଣକୁ କେମିତି ଗୋଟେ ଉତ୍ତମ ସନ୍ତାନ ନିର୍ମାଣ କରାଯିବ, ସେଥିରେ ସେ କହିଲେ ତିନିଟି ଲୋକ କହିଲେ, ଯୋଉମାନଙ୍କର ମାତୃମାନ, ପିତୃମାନ, ଆଚାର୍ଯ୍ୟବାନ ପୁରୁଷ ବେଦ। ଭଲ ମା ଓ ଭଲ ବାପା ଓ ଭଲ ଆଚାର୍ଯ୍ୟ ଯଦି ମିଳିଲେ, ତାହେଲେ ମନୁଷ୍ୟର ଜୀବନ ସଫଳ ହେଇଯିବ। ଭଲ ମା ମାନେ କିଏ? ଆମକୁ କେବଳ ଖାଇବା ପିଇବାକୁ ଦେବେନି, ଆମ ସହିତ ଖାଇବା ସହିତ ମଧ୍ୟ କିଛି ସଂସ୍କାର ଦେବେ। ଛୋଟ ଛୋଟ କଥାରେ ବୁଝେଇ ଦଉଥିଲେ ଆମକୁ। ଜହ୍ନ ଆମର ମାମୁଁ କି ନାହିଁ ଆମେ କହିପାରିବୁନି, ମୋ ମାର ଭାଇ ନୁହେଁ ବୋଲି ପଛରେ ଜାଣିଲୁ, କିନ୍ତୁ ସମସ୍ତଙ୍କର ମାମୁଁ ବୋଲି ପ୍ରଥମେ ସେ ଜଣେଇଥିଲେ। ଆକାଶରେ ଚନ୍ଦ୍ରକୁ ଦେଖେଇ ମାମୁଁ ଯେମିତି କହିଥିଲେ, ଗୋଟେ ଭୟଙ୍କର ପ୍ରାଣୀ ବାଘକୁ ମଧ୍ୟ ମାମୁଁ ବି କହିଛନ୍ତି। କିଏ କହିଲା ଆମକୁ? ମା ବି କହୁଥିଲେ। କାହିଁକି ମା କହୁଥିଲା ନା, ଶିଖଉଥିଲେ ଏମାନେ ସମସ୍ତେ ଆମର ସୁରକ୍ଷା ଦରକାର। ମାର ଭାଇ ଯେମିତି, ଏମାନେ ସମସ୍ତେ ସୁରକ୍ଷା, ଆମକୁ ସମସ୍ତେ ଆଶୀର୍ବାଦ କରିବେ, ଆମ ସହିତ ସୁରକ୍ଷା ପାଇଁ ପ୍ରସ୍ତୁତ। ଛୋଟ ଛୋଟ କଥାରେ ମା ଶିଖଉଥିଲେ, ଏଠି ନମସ୍ତେ କରିଦେ, ସେଠି ବସିଯାଅ, ଏଠି ଉଠ, ହାତ ଧରି ଉଠ। ଏଇ ଯୋଉ ଛୋଟ ଛୋଟ କଥାରେ ମା ଶିଖଉଥିଲେ। ଦ୍ୱିତୀୟତଃ ପିତା ବି କିଛି ଶିଖେଇଲେ। ବାପା ଶିଖେଇଲେ, ସୌଜନ୍ୟ ପ୍ରଣାମ କର, ଭଲ ଭଲ କାମ କର, ଭଲ ଏକଥା କୁହ ନାହିଁ, ମିଛ କୁହ ନାହିଁ, ସତ୍ୟ କୁହ, କିଛି ଶିଖେଇଲେ। ତାପରେ ନେଇ ଗୁରୁଙ୍କ ନିକଟରେ ପହଞ୍ଚେଇଲେ। ଏବେ ମୁଁ ତମକୁ ସେଇ କଥା କହୁଛି, ଗୋଟେ ମନୁଷ୍ୟ ଜୀବନକୁ ସଫଳ କରିବା ପାଇଁ ତିନି ଜଣଙ୍କର ନିହାତି ଆବଶ୍ୟକତା ଅଛି। ମା ଯଦି କୁସଂସ୍କାର ଦେଇଦବ, ଜୀବନ ସାରା ତାକୁ ବଦଳେଇ ପାରିବ ନାହିଁ। ମୁଁ କେନ୍ଦ୍ରାପଡ଼ାର ଅଟୋନମସ୍ କଲେଜରେ ଥାଏ। ଆମର ଜଣେ ଥାଆନ୍ତି ଲକ୍ଷ୍ମୀ ନାରାୟଣ ଦାସ ଅଧିକାରୀ ବୋଲି କମର୍ସରେ। ସେ ମୋତେ ଡାକିଥାନ୍ତି, 400 500 ପିଲା ଥାଆନ୍ତି। ମୁଁ କହିସାରିଲା ପରେ ପ୍ରଶ୍ନ ଉତ୍ତରରେ ଗୋଟେ ଝିଅ ପିଲାଟେ ଉଠିକି ପଚାରିଲା ମୋତେ, +3 ମାନେ ଲାଷ୍ଟ ଥାର୍ଡ ଇୟର ପଢୁଛି, ପାସ୍ କରିକି ଯିବ। କହିଲା, ପଣ୍ଡିତଜୀ, ଭୂତ ବୋଲି କିଛି ଅଛି? ତାର ପ୍ରଶ୍ନ ପଚାରିଲା, ଭୂତ ବୋଲି କିଛି ଅଛି କି? ଆଜିକାଲି ପ୍ରାୟ ସବୁ ବିଦ୍ୟାଳୟ ମାନଙ୍କର କୁଆଡ଼େ ଭୂତ ବାହାରୁଛନ୍ତି। ମୁଁ ଏବେ ଯାଇଥିଲି କଲମପୁର ପରେ, ସେ ଯୋଉ ଆମେ ଯାଇଥିଲେ ଯୋଉ ଥୁଆମୂଳ ରାମପୁର, ତମର ଯୋଉ ଇଏ ନବୋଦୟ ବିଦ୍ୟାଳୟକୁ ଯାଇଥିଲି, ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଯାଇଥିଲୁ। ସେ କହିଲେ ଆମର ସବୁ ଘର ମାନଙ୍କରେ ଭୂତ ବାହାରୁ। ମୁଁ ତାଙ୍କୁ ପଚାରିଲି, ଭୂତ ଶବ୍ଦ କଣ ଜାଣିଛ? ଆମ ତିନିଟି କାଳ ଅଛି, ଗୋଟେ ଭୂତ କାଳ, ବର୍ତ୍ତମାନ କାଳ ଏବଂ ଭବିଷ୍ୟତ କାଳ। କଣ ବୁଝୁଛ ତ? ମୁଁ କହିଲି, ଭୂତ ଶବ୍ଦ ହେଲା ତତେ ପ୍ରଥମେ କିଏ କହିଲା? କହିଲା, ମୋ ମା କହିଲା। ମା କେମିତି କହିଲା, କାହିଁ କହିଲା? ନା, ଛୋଟ ପିଲାବେଳେ ତମେ ଯେତେବେଳେ କାନ୍ଦୁଥିଲ, କୌଣସି ବାଟେ ଶୋଇବା ସମ୍ଭବପର ହଉନଥିଲା, ମା ସେତେବେଳେ ନିଜେ ଗୋଡରେ କବାଟ ବାଡେଇ କହିଲେ ଭୂତ ଆଇଲା। କଣ ମିଛ କଥା କହୁଛି କିରେ? ପିଲାଟି କହିଲା, ମୋ ମା ପ୍ରଥମେ ମତେ ଭୂତ କହିଲେ। ମୁଁ ତୋ ମା ହଉଛି ଏକ ନମ୍ବର ଭୂତ, ଆଉ ସବୁ ପଛ ଭୂତ। କଣ ବୁଝୁଛ କି? ଛୋଟ ଛୋଟ କଥା ପିଲାମାନଙ୍କର ମୁଣ୍ଡରେ ଥରେ ପଶିଗଲେ ତାକୁ ବାହାର କରିବା ଭାରି କଷ୍ଟକର। ଭଲରେ ବୁଝିଥାଅ, ଏ ବିଶ୍ୱରେ ଭୂତ ବୋଲି କୌଣସି ବିଚିତ୍ର ପ୍ରାଣୀ ନାହାନ୍ତି। ଭୂତ ଗୋଟିଏ କାଳ, ଭୂତ ଶବ୍ଦର ଗୋଟେ କାଳ ଅଛି। ଭୂତ କାଳ ମାନେ ଅତୀତ କାଳ, ବୁଝି ହଉଛି? ତେଣୁ ଏଇଭଳି କୁସଂସ୍କାର ଅଧିକ ମା ମାନେ କଣ କରନ୍ତି, ସକାଳେ ଯେତେବେଳେ ସେମାନେ କଣ କରନ୍ତି, ଗୁରୁଜନ ମାନଙ୍କୁ ପ୍ରଣାମ କରନ୍ତି। ଦେଖ ପିଲାମାନେ, ଭଲରେ କଥା ହୁଏନି। ମୁଁ କହିଲି ବା କଥା ନ ହେଇକି ଶୁଣ, ଏ ସବୁ କଥା ରଖ, ତମେ ସାଙ୍ଗ ଭିତରେ ପରେ କଥା ହବ, ସାଙ୍ଗେ ସାଙ୍ଗେ ଏଇଠି କଥା ହୁଅନି। ତମ ମା ଯେତେବେଳେ ତମର ଜେଜେମାଙ୍କୁ ପ୍ରଣାମ କରୁଥିଲେ କିମ୍ବା ଜେଜେବାପାଙ୍କୁ ପ୍ରଣାମ କରୁଥିଲେ, ତମେ ଦେଖୁଥିଲ, ତମେ କଣ ଶିଖୁଥିଲ? ପ୍ରଣାମ କରିବା ବୋଧେ ଗୋଟେ ଭଲ କାମ। ତମେ ମୁଣ୍ଡ ଦେଖୁଛ, ଛୋଟ ଛୋଟ ପିଲାମାନେ ମୁଣ୍ଡ ନଇଁ ଦିଅନ୍ତି, ତାକୁ ଗୋଟେ ମୁଣ୍ଡିଆ ମାର, ସେ ଗୋଟେ ମୁଣ୍ଡ ମାରନ୍ତି। କାହିଁକି ମୁଣ୍ଡକୁ ଲଗାନ୍ତି? ମୁଣ୍ଡରେ ଲଗାନ୍ତି ବୋଲି ତାକୁ ମୁଣ୍ଡିଆ ଶବ୍ଦ କହନ୍ତି। ମୁଣ୍ଡ ଲଗେଇଲେ, ପ୍ରଣାମ କଲେ। ପ୍ରଣାମ କରିବା ଦ୍ୱାରା ଶିଖିଲା ଯେ ଗୁରୁଜନ ମାନଙ୍କ ପାଖରେ ଲଘୁଜନ ମାନେ ପ୍ରଣାମ କରନ୍ତି। ଏକଥା କୋଉଠି ଶିଖିଲ ତମେ? ମା ଶିଖେଇଲେ। ଯେଉଁ ଘରେ ମା ମାନେ ଗୁରୁଜନ ମାନଙ୍କୁ ପ୍ରଣାମ କରୁଥିବେ, ସେ ଘରେ କେମିତି ପିଲାମାନେ ଶିଖିବେ? ଆମେ ଶିକ୍ଷା ଦବା ପୂର୍ବରୁ ନିଜେ ଶିକ୍ଷା ସହିତ ସମ୍ପୃକ୍ତ ହବା ଦରକାର। ତମେ ଜାଣିଛ ପିଲାମାନେ, ଗୋଟିଏ ପ୍ରଣାମର କେତେ ମୂଲ୍ୟ ତମେ ଜାଣିନା। ତମେ ଏବେ ଛୁଟିରେ ଘରକୁ ଗଲେ ତମ ମା ତମକୁ କହିବେ, ଗୋଟେ କଳସୀ ନେଇଯା। ଜାଣୁଛ ତ? କଳସ ଜାଣିଛ ତ? କୁମ୍ଭ, କୁମ୍ଭ ଯାହାକୁ କହୁଛନ୍ତି, ତାକୁ ନେଇଯା। ପାଖ ପୋଖରୀରୁ ଗୋଟେ କୁମ୍ଭ, ଗୋଟେ କଳସୀ ପାଣି ଆଣିବ। ତମେ ପୋଖରୀକୁ ଯାଇ ଦେଖିଲ ପାଣି ଭଲ ପ୍ରଚୁର, ଅତ୍ୟନ୍ତ ନିର୍ମଳ ଅଛି। କଳସୀଟାରେ ପାଣି ଆଣିବାକୁ ହେଲେ ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ କଳସୀ ପୂର୍ଣ୍ଣ ହୁଏ ରେ? କଣ ହୁଏ? ନଇଲେ ପୂର୍ଣ୍ଣ ହୁଏ। କଣ ବୁଝିଲ? ଯିଏ ଗୁରୁଜନଙ୍କ ପାଖରେ ନଇଛି ସେ ଜୀବନ ଯାକ ପୂର୍ଣ୍ଣ ହେଇଛି। ଯିଏ ଗୁରୁଜନଙ୍କ ପାଖରେ ନଇ ନାହିଁ ସେ ଜୀବନ ଯାକ ଶୂନ୍ୟ ହେଇଛି। ଯଦି ଜୀବନଟାକୁ ଶୂନ୍ୟ କରିବାକୁ ଚାହୁଁଛ, ଫମ୍ପା ଯାହା କୁହନ୍ତି, ତାହେଲେ ଗୁରୁଜନ ମାନଙ୍କୁ ଅପମାନ କର। ଯଦି ଗୁରୁଜନଙ୍କ ପାଖରେ ମୁଣ୍ଡ ନଇଁ ଦବ ନା, ଜୀବନ ଯାକ ପୂର୍ଣ୍ଣ ହବ। କେବେ ଜୀବନରେ ତମେ କୋଉଠି ହାରିବ ନାହିଁ। ସେଥିପାଇଁ ଜାଣିଛ, ପିଲାମାନଙ୍କୁ ପରୀକ୍ଷା ସମୟରେ ବାପା ମା ମାନେ କହନ୍ତି, ବାପାଙ୍କୁ ଜୁହାର ହେଇଯିବୁ, ଜେଜେଙ୍କୁ ଜୁହାର ହେଇଯିବୁ, ଜେଜେମାକୁ ଜୁହାର ହେଇଯିବୁ। ମାନେ ପରୀକ୍ଷା ସମୟରେ ଜେଜେବାପା, ଜେଜେମା, ଗୁରୁଜନ ମାନଙ୍କୁ ପ୍ରଣାମ କଲେ ସବୁ ବିଶେଷ କଷ୍ଟରୁ ମଣିଷ ମୁକ୍ତ ହେଇଯାଏ। ଆରେ ତା ନୁହେଁ, ଆମ ଭାରତୀୟ ସଂସ୍କୃତି କହୁଛି ପ୍ରତ୍ୟେକ ଦିନ ପିତାମାତାଙ୍କୁ ପ୍ରଣାମ କରିବା। ତମେ ଏବେ ପିତାମାତାଙ୍କ ପାଖରେ ନାହଁ ସବୁଦିନେ, ଯେତିକି ଦିନ ରହିବ ପ୍ରଣାମ କରିବ, କେବେ ପ୍ରଣାମ କରିବା ଛାଡ଼ିବ ନାହିଁ। ବାପା ମା କେବଳ ନୁହନ୍ତି, ବାପା ମା, ଗୁରୁଜନ, ଜେଜେବାପ, ଜେଜେମା, ଘରକୁ ଯୋଉମାନେ ଗୁରୁଜନ ମାନେ ଅଛନ୍ତି, ସମସ୍ତଙ୍କ ଚରଣ ତଳେ ପ୍ରଣାମ କର। ଏକ ସଂକଳ୍ପ ନିଅ, ଏଇ ବର୍ଷ ଆଜିଠାରୁ ପ୍ରଣାମ। ଆସନ୍ତାକାଲି ଉତ୍କଳ ଦିବସ, କଣ ବୁଝିଲ? ଗତକାଲି ଗଲା ଚୈତ୍ର ଶୁକ୍ଳ ପ୍ରତିପଦା, ସୃଷ୍ଟିର ଆରମ୍ଭ ଦିବସ, ସବୁଠାରୁ ପବିତ୍ର ଦିବସ। ଆମେ ଯୋଉ ସୃଷ୍ଟିରେ ଅଛୁ ଜାଣିଛ, 200 କୋଟି ପାଖାପାଖି ବର୍ଷ, 196 କୋଟି 8 ଲକ୍ଷ 53 ହଜାର 126 ବର୍ଷ ବର୍ତ୍ତମାନ। ପାଞ୍ଜି ଗଲେ ଘରେ ଦେଖିବ, ଯଦି ଜାଣିଥାଅ କି ପାଠ। ମୋର ଏକଥା କହିବାର କାରଣ ହଉଛି, ଏଭଳି ଏକ ପବିତ୍ର ଦିନରେ ଏକ ସଂକଳ୍ପ ନିଅ ଯେ ଆମେ ଆଉ କିଛି କରୁ ନ କରୁ, ପ୍ରତ୍ୟେକ ଦିନ ନିଜର ଗୁରୁଜନ ମାନଙ୍କୁ ପ୍ରଣାମ କରିବ। ଇଏ ପ୍ରଣାମ କରୁଥିବା ପିଲା ଜୀବନରେ କେବେ ପରାଜୟ ପାଏ ନା, ସବୁବେଳେ ବିଜେତାର ଚିହ୍ନ ନେଇକି ଆଗକୁ ଯାଏ। ଆଉଠାରୁ ବଡ କଥା ଗୋଟେ କଥା ବୁଝ, ଆମେ ବର୍ତ୍ତମାନ ପାଠ ପଢିବା ସମୟରେ ଆହରଣ କରିବା ସମୟ। ଆହରଣ ମାନେ ବୁଝିପାରୁଛ ନା? ସଂଗ୍ରହ କରିବା ଜିନିଷ। ଏଇ ସମୟରେ ଆମେ କୌଣସି ବ୍ୟୟ କରିବା ନାହିଁ। ଆଜିକାଲି ଏଠି ତ ଆପଣଙ୍କର ଯାହା ହଉ ଗୋଟେ ପରିସର ଭିତରେ ପିଲାମାନେ ଅଛନ୍ତି, ଏକାଦଶ ଶ୍ରେଣୀ, ଦ୍ୱାଦଶ ଶ୍ରେଣୀ ପିଲା। ମୁଁ ବିଭିନ୍ନ ଆଜି ଯୋଉ ମାଧ୍ୟମିକ ବିଦ୍ୟାଳୟ ମାନଙ୍କୁ ଯାଇଛି, ଦେଖିଛି। ଏବେ ସେଟାକୁ +2 କଲେଜ ବୋଲି କୁହାଯାଉଥିଲା, ଏବେ ତାକୁ ମାଧ୍ୟମିକ ବିଦ୍ୟାଳୟ ହେଇଛି। ମୁଁ ସେ ପିଲାମାନଙ୍କ ପାଖରେ ଯୋଉ ଦେଖିଛି ଅବସ୍ଥା ବର୍ତ୍ତମାନ, କାହିଁକି ଏକଥା ହଉଛି, ଆମ ପିଲାମାନଙ୍କୁ ସଂଯମ, ଶୃଙ୍ଖଳା, ସଦାଚରଣ ବିଦ୍ୟା ଦିଆଯାଉ ନାହିଁ। ସବୁବେଳେ ବୁଝିବା ଦରକାର, ବର୍ତ୍ତମାନ ସମୟଟା ସଂଗ୍ରହର ସମୟ। ବର୍ତ୍ତମାନ କଣ ସଂଗ୍ରହ କରିବ? ବିଭିନ୍ନ ଗୁରୁଜୀ ଗୁରୁମା ମାନଙ୍କ ଠାରୁ, ଯେତେ ତୁମର ଅଛନ୍ତି ସାର୍ ଆଉ ମ୍ୟାଡାମ ଠାରୁ କଣ ଆଦାୟ କରିବ? ଯେ ବିଜ୍ଞାନ ପଢୁଛନ୍ତି ଯୋଉ ସାର୍, ତାଙ୍କ ଠାରୁ ବିଜ୍ଞାନ ଆଦାୟ କରିବ। ଯେ କେମିଷ୍ଟ୍ରି ପଢୁଛନ୍ତି, ତାଙ୍କ କେମିଷ୍ଟ୍ରି ଆଦାୟ କରିବ। ଯେ ଇକୋନୋମିକ୍ସ ପଢୁଛନ୍ତି, ଇକୋନୋମିକ୍ସ ଆଦାୟ। ଅର୍ଥ ସମସ୍ତ ଶିକ୍ଷା ଗୁଡ଼ିକୁ ଜୀବନକୁ ଆଣିବ ତମେ। ବର୍ତ୍ତମାନ ଆହରଣର ସମୟ, ସଂଗ୍ରହ କରିବାର ସମୟ, ବର୍ତ୍ତମାନ ବ୍ୟୟ କରିବାର ସମୟ ନୁହେଁ। ଏ ବିଦ୍ୟାକୁ ପ୍ରୟୋଗ କରିବାର ସମୟ ଆସୁଛି। କଣ ବିଦ୍ୟା? ଯେତେବେଳେ ଆମେ ଗୃହସ୍ଥ ଜୀବନକୁ ଯିବା, ଆମର 25 ବର୍ଷ ପରେ ବୟସ ଆସିବ, ସେତେବେଳେ ବିଭିନ୍ନ ବିଦ୍ୟା, ଏ ବିଦ୍ୟାକୁ ପ୍ରୟୋଗ କରି ଚାକିରି କରିବା ଇଏ ଅଲଗା କଥା। ସହନଶୀଳତା, ଧୈର୍ଯ୍ୟ, ଶୃଙ୍ଖଳା, ଜୀବନଚର୍ଯ୍ୟାର ପାଠ କେତେବେଳେ ଗ୍ରହଣ କରିବା? ସେଇ ସମୟରେ ପ୍ରୟୋଗ ହବ। ଏବେ ତ ଶିଖିଥିଲେ, ଏବେ ଧୈର୍ଯ୍ୟ, ସହନଶୀଳତା, ଏ ଶକ୍ତି ଗୁଡ଼ିକ ଏଇଠି ସବୁ ଶିକ୍ଷା କରାଯାଏ। ଛାତ୍ରାବାସରେ ଆମେ ବିଭିନ୍ନ ଲୋକ ଅଛେ, ବିଭିନ୍ନ ପ୍ରକାର ବିଚାରଧାରାର ଭାଇ ଭଉଣୀମାନେ ଅଛୁ, କିନ୍ତୁ ଆମେ ବିଦ୍ୟାଳୟରେ ପଢୁଥିଲା ବେଳେ ସମସ୍ତେ ହଉଛୁ ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀ। ଆମେ ବିଭିନ୍ନ ରଙ୍ଗର ପୋଷାକ ପିନ୍ଧିପାରୁ, କିନ୍ତୁ ଆମମାନଙ୍କର ଲକ୍ଷ୍ୟ ହଉଛି ଇଏ ବିଦ୍ୟାଳୟର ଛାତ୍ର। ଇଏ ଗୌରବ ଯଦି ତମକୁ ଗୌରବାନ୍ୱିତ କରୁନାହିଁ, ତାହେଲେ ତୁମେ ଭଲ ପାଠ ପଢିପାରିବ ନାହିଁ। ତମେ ଜାଣିବ ଯେ ମୁଁ ଏଇ ବିଦ୍ୟାଳୟରେ ପଢୁଛି ମାନେ ବିଦ୍ୟାଳୟର ଛାତ୍ର ଏବଂ ଛାତ୍ରୀ। ମୋର ଏଇ ବିଦ୍ୟାଳୟର ସମସ୍ତ ପରିସରରେ ଥିବା ଗୁରୁଜନ ମାନେ ହଉଛନ୍ତି ଆମ ପାଇଁ ଅତ୍ୟନ୍ତ ଆଶୀର୍ବାଦ ଦେବାର ଯୋଗ୍ୟ ବ୍ୟକ୍ତି। ସେମାନଙ୍କ ପାଖରେ ମୁଣ୍ଡ ନେବା ଆମର ଆବଶ୍ୟକ ଏବଂ ସେମାନଙ୍କର ବିଦ୍ୟାକୁ ଗ୍ରହଣ କଲେ ଜୀବନରେ ଯାକ ମୁଁ ଚଳିବି। ଆଜିକାଲି ବଡ ଗୋଟେ ବିଚିତ୍ର କଥା ହେଇଛି। ଆଚ୍ଛା ପିଲାମାନେ, ତମକୁ କେତେଟା ପ୍ରଶ୍ନ ମୁଁ ପଚାରି, ପ୍ରଶ୍ନ ମାନେ ଅନ୍ୟ କିଛି ପାଠ ପ୍ରଶ୍ନ ନୁହେଁ। ମୁଁ ଯଦି ପଚାରେ, ତମେ ପାଠ ପଢୁଛ କଣ ପାଇଁ? ଏ ବଡ ବିଚିତ୍ର ପ୍ରଶ୍ନ। ପାଠ ପଢିଲେ କଣ ମିଳେ? ଜ୍ଞାନ ମିଳେ। ଆଜିଠାରୁ ଗୋଟେ କଥା ବଦଳେଇ ଦିଅ, ପାଠ ନ ପଢି ମଧ୍ୟ ବହୁ ଲୋକଙ୍କର ଜ୍ଞାନ ଅଛି। ତମ ମା କୌଣସି ନର୍ସିଂ ଟ୍ରେନିଂ ନେଇନଥିଲେ। ତମେ ଜନ୍ମ ହେଲା ପରେ ତମ ମଳମୂତ୍ର ପରିଷ୍କାର କରିବା, ତମ ପାଇଁ ରାତି ଉଜାଗର ହବା, ତମ ପାଇଁ ସବୁ କିଛି ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିବା, କୋଉ ନର୍ସିଂ ଟ୍ରେନିଂ ନେଇଥିଲେ? ବିନା ପଢିବା। ଆଉ ବହୁତ ମା ମାନେ ମଧ୍ୟ ବିଦ୍ୟାଳୟ ଯାଇନାହାନ୍ତି। ଆମ ସମୟରେ କଥା କହୁଛୁ, ବିଦ୍ୟାଳୟ କଣ ଦେଖି ନାହାନ୍ତି ସେମାନେ। ସେମାନେ ବି ବହୁତ ଜ୍ଞାନ ଥିଲା। ଆଦୌ କୃଷକ ମାନେ ବିଦ୍ୟାଳୟକୁ ଯାଇନାହାନ୍ତି ମଧ୍ୟ ଠିକ ଭାବରେ କୃଷି କାମ କରୁଥିଲେ। ବିଦ୍ୟା ପଢିଲେ ଜ୍ଞାନର ବୃଦ୍ଧି ହୁଏ। ମୌଳିକ ଜ୍ଞାନ ବିନା ପଢାରେ ବି ହୁଏ। ଭୋକ ଲାଗିଲେ ଦୁଃଖ ଲାଗେ, ଖାଇଦେଲେ ସୁଖ ଲାଗେ। ଏଟାକୁ ସ୍କୁଲରେ ପାଠ ନ ପଢିବା ପୂର୍ବରୁ ବି ହଉଥିଲା। ଭଲରେ ବୁଝ, ବିଦ୍ୟା ଆମକୁ ଜ୍ଞାନର ବୃଦ୍ଧି କରାଏ, ତଥ୍ୟ ଗୁଡାଏ ଦିଏ। କିନ୍ତୁ ବିଦ୍ୟା କଣ ଦିଏ ଜାଣିଛ? ସେ ଶ୍ଲୋକ ଯଦି ଶୁଣିଥିବ, ବିଦ୍ୟା ଦଦାତି ଦିଏ, ଶୁଣିନା? ବିଦ୍ୟା ଦଦାତି ବିନୟମ, ବିନୟାତ ଜାତି ପାତ୍ରତାମ। ବିଦ୍ୟା ଆମକୁ ବିନୟୀ କରାଏ, ନମ୍ର କରାଏ, ଭଦ୍ର କରାଏ, ଶୃଙ୍ଖଳିତ କରାଏ। ଜ୍ଞାନ ଦ୍ୱାରା ଅନେକ ତଥ୍ୟ ଜାଣିଲେ। ଓଡ଼ିଶାର 30ଟା ଜିଲ୍ଲା ଅଛି, କେଉଁ ଜିଲ୍ଲାରେ କେଉଁ କୃଷି ଅଧିକ ମାତ୍ରାରେ ମିଳେ, କେଉଁ ଶସ୍ୟ ଅଧିକ ମିଳେ, ଏ ତଥ୍ୟ ଗୁଡାକ ବହିରୁ ଆମେ ପଢିଲେ। ସାର୍ମାନେ ଜାଣିଛନ୍ତି, ପଢେଇଲେ ଆମକୁ, ଅର୍ଥନୀତି ପଢେଇଲେ କି ପଦାର୍ଥ ବିଦ୍ୟା, ବିଭିନ୍ନ ପାଠ ପଢେଇଲେ। କିନ୍ତୁ ଜୀବନର ଯୋଉ ଲକ୍ଷ୍ୟ କଥା, ମୁଁ ଏଇ କଥା ମୂଳ ପଏଣ୍ଟକୁ ଆସୁଛି। ପାଠ ପଢିଲେ କଣ ହୁଏ? ବିନୟୀ ହୁଏ। ବିନୟ ମାନେ ନମ୍ର, ଭଦ୍ର, ଶାଳୀନତା ଯୁକ୍ତ ହୁଏ। ଯିଏ ନଇଛି ସେ ପାଇଛି। ଆଚ୍ଛା, ଆମେ ଯେତେବେଳେ ଗୁରୁଜନଙ୍କ ପାଖରେ ନଇଁ ଯାଉ, ଗୁରୁଜନ ମାନେ କଣ କରନ୍ତି ରେ? ଆୟୁଷ୍ମାନ, ଆୟୁଷ୍ମତୀ ଭବ ବୋଲି କୁହନ୍ତି ନା ନାଇଁ? ତେଣୁ ଆମକୁ ବିନୟୀ ହବାକୁ ପଡିବ। ବିନୟୀ ହେଲେ ପାତ୍ର ହେଇଯିବ, ଭଲ ପାତ୍ରଟିଏ ହବ। ଭଲ ପାତ୍ର ମାନେ ଧର ତମକୁ ତମ ଘରେ ସୁନ୍ଦର ଖାଦ୍ୟ ଅଛି, କିନ୍ତୁ ପାତ୍ରଟା ଅପରିଷ୍କାର ଅଛି। ସେ ଖାଦ୍ୟ ସେଇ ପାତ୍ରରେ ଦେଲେ ତମେ ଖାଇପାରିବ? ତେଣୁ ପାତ୍ରଟା ପରିଷ୍କାର ହବ। ବିନୟୀ ହେଲେ ତମେ ପରିଷ୍କାର ହବ। ପାତ୍ରତ୍ୱ ଧନମାପ୍ନୋତି। ଭଲ ପାତ୍ର ହେଲେ ତମକୁ ଧନର ଅଭାବ ରହିବନି। ଧନ ବୋଇଲେ ମୁଁ ଏ ଧନ କହୁନାହିଁ, ବିଭିନ୍ନ ପ୍ରକାର ଧନ। ଧନା ଧର୍ମ ତଥା ସୁଖମ, ଧନ ଦ୍ୱାରା ଧର୍ମ କରିବ ଏବଂ ସୁଖୀ ହବ। ଆଚ୍ଛା, ଏବେ ବୁଝିପାରିଲ, ପାଠ ପଢିଲେ କଣ ମିଳେ ରେ? ବିନୟ ମିଳେ। ଆଚ୍ଛା, କେବଳ ବିନୟରେ ଚଳିଯିବ ତ? ଆଉ କିଛି ନହେଲେ ଚଳିବ ତ? ତମେ ଏଠୁ ପାସ୍ କରିସାରିଲା ପରେ ତମକୁ ନମ୍ର ଭଦ୍ର କରିକି ଛାଡି ଦିଆଯିବ, କିନ୍ତୁ ସାର୍ଟିଫିକେଟ ଦିଆଯିବନି, କିଛି ଦିଅନି। ଖୁସି ତ? ହଁ, ତାହେଲେ ପାଠ ପଢୁଛ କଣ ପାଇଁ? ସାର୍ଟିଫିକେଟ ନେବା ପାଇଁ। ଆଚ୍ଛା, ଏଇ ସାର୍ଟିଫିକେଟ ତ କାମ ହବନି, ୟା ପରେ ଆହୁରି ପୁଣି ପଢିବ। ଆହୁରି ପଢି ପଢି ସାରିଲା ପରେ ପାଠ ପଢୁଛ କଣ ପାଇଁ? ଏଇ କଥାଟା କହିପାରୁନ। ପାଠ ପଢୁଛ କଣ ପାଇଁ? ଚାକିରି କରେ। ଆରେ, ସେ ତ ପାଠ ପଢିବା ଜ୍ଞାନ ମିଳିବା କଥା ଥିଲା। ପାଠ ପଢୁଛ କଣ ପାଇଁ? ଚାକିରି କରିବା ପାଇଁ। ବାସ୍, ଏଇଟା ଠିକ ହେଲା। ତାହେଲେ ପାଠ ପଢିବାର ମୂଳ ଜିନିଷଟା ଚାକର ହବା ପାଇଁ। ଆଚ୍ଛା, ଆଉ କଣ ଚାକିରି କରିବା ମାନେ କଣ? ଭଲରେ ବୁଝ, ଚାକିରି କରିବା ଶବ୍ଦଟା ଆମକୁ କିଛି ଲୋକ ଶିଖେଇ ଦେଇଛନ୍ତି। ଆମ ଦେଶରେ ଚାକର ଶବ୍ଦ ନଥିଲା। ଆମ ଘରେ ଯିଏ ବି ଘର ପୋଛୁଥିଲା, ଆମ ଘରେ ଯିଏ ସବୁ କାମ କରୁଥିଲା, ଆମେ ତାକୁ ସେବକ ସେବିକା କହୁଥିଲୁ। କେବେ ଚାକର ଚାକରାଣୀ ଶବ୍ଦଟା କହୁନଥିଲୁ। ଏ 250 ବର୍ଷ ଆମକୁ ଶାସନ କରି ଆମ ମୁଣ୍ଡକୁ ଏମିତି ବଗେଇ ଦେଇଛନ୍ତି ଯେ ଆମେ ସବୁ ଖାଲି ଚାକର ହେଇଯାଉଛୁ। ଚାକର କାହିଁ ବି? ମୁଁ ଶିକ୍ଷା କ୍ଷେତ୍ରରେ କାମ କରୁଛି, ମୁଁ ଜଣେ ଶିକ୍ଷା ସେବକ। ମୁଁ ରକ୍ଷା କ୍ଷେତ୍ରରେ ଅର୍ଥାତ୍ ପ୍ରତିରକ୍ଷା କ୍ଷେତ୍ରରେ କାମ କରୁଛି, ମୁଁ ଜଣେ ପ୍ରତିରକ୍ଷାର ସେବକ। କୋଉ କ୍ଷେତ୍ରରେ ସେବା କରୁଛି? ରକ୍ଷା କ୍ଷେତ୍ରରେ, ଦେଶ ରକ୍ଷା କ୍ଷେତ୍ରରେ କାମ କରୁଛି। ବୁଝିପାରୁଛ ବାବା? ଜଣେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବା କରୁଛି, ଆମେ ତାକୁ କଣ କହୁ? ନର୍ସ ମାନଙ୍କୁ କଣ କହୁ? ସେବିକା ବୋଲି କହୁ। ନର୍ସ ସିନା ଇଂରାଜୀରେ କହୁ, ଓଡ଼ିଆରେ କଣ କହୁ ତାକୁ? ସେବିକା ବୋଲି କହୁ। ଚିକିତ୍ସକ ମାନଙ୍କୁ ଆମେ କହୁ। ଇଏ ସବୁ ସେବା କରିବାର ପ୍ରବୃତ୍ତି ଭାରତୀୟ ସଂସ୍କୃତି। ଭଲରେ ବୁଝ ପିଲାମାନେ, ଭାରତୀୟ ସଂସ୍କୃତିରେ ଚାରି ପ୍ରକାର ସେବାର ଧାର୍ଯ୍ୟ କରାଯାଇଛି। ଏ ଚାରି ପ୍ରକାର ଦୋଷ ପାଇଁ ସମାଜ ନଷ୍ଟ ହେଇଛି। ସମାଜର ବଡ ଶତ୍ରୁ ଚାରି ଜଣ, ଭଲରେ ମନେ ରଖ। ପ୍ରଶ୍ନ ପଚାରିବି, ପିଲାମାନେ ପଛୁ କାହିଁ ଚାହୁଁଛ? ତମେ ତ ସାର୍ ମାନଙ୍କୁ ଯୋଉ ହଇରାଣ କରୁଥିବ, ଏଇଠି ଜଣା ପଡୁଛି। ପିଲାମାନେ ଭଲରେ ଶୁଣ ମୋ କଥାକୁ। ଦେଖ, ସମାଜର ଚାରିଟି ବଡ ଶତ୍ରୁ ଜାଣିଛ କଣ ସେ? ଗୋଟେ ହଉଛି ଅଜ୍ଞାନ, ମନେ ରହିଲା? ଦ୍ୱିତୀୟ ହଉଛି ଅନ୍ୟାୟ, ତୃତୀୟ ହଉଛି ଅଭାବ, ଚତୁର୍ଥ ହଉଛି ସେବାହୀନତା। ଅଜ୍ଞାନ ମାନେ ଏଇ ଯୋଉ କହୁନଥିଲେ ପରାବିଦ୍ୟା ଅପରାବିଦ୍ୟା। ଅଜ୍ଞାନ, ଜାଣିନୁ ଆମେ ବହୁତ ଜିନିଷ ଜାଣିନାହୁଁ, ଏକଥା ବି ଜାଣିନାହୁଁ। ମୁଁ ପଚାରୁଛି, ଏଠି ମା ମାନେ ପଛରେ ବସିଛନ୍ତି, ଏଠି ବି ଆମର ଅତ୍ୟନ୍ତ ଗୁରୁଜୀ ଗୁରୁମା ମାନେ ବସିଛନ୍ତି, ମୁଁ ସମସ୍ତଙ୍କୁ ପଚାରୁଛି, ପିଲାମାନଙ୍କୁ ବର୍ତ୍ତମାନ ପିତାମାତାଙ୍କୁ ସେବା କରିବା ଜଣେ ପୁତ୍ରର କର୍ତ୍ତବ୍ୟ, ପୁତ୍ର କନ୍ୟାର କର୍ତ୍ତବ୍ୟ। ଏଟା ବ୍ରତ ନା ନୁହେଁ? ବ୍ରତ କରାଯାଏ ନା ପିନ୍ଧାଯାଏ? ସମସ୍ତେ ବ୍ରତ ବର୍ତ୍ତମାନ କଣ କରୁଛନ୍ତି? ଆଉ ବୁଝେଇବା ଦରକାର ନାହିଁ। ଘର ସାରା ସମସ୍ତେ ଦେଖୁଛନ୍ତି, ମାନିଛନ୍ତି, ବୁଲୁଛନ୍ତି। ବହୁତ କଥା ଆମେ ଏମିତି ଜାଣିନାହୁଁ ବୋଲି ଜାଣିନାହୁଁ। ଆଉ ବହୁତ କଥା ଲୋକ ବୁଝୁଛନ୍ତି ଏମିତି। ଆଉ ସେ ବିଷୟରେ ଆଲୋଚନା ଏଟା ବିଷୟରେ ଖାଲି ଗୋଟେ ଜାଣିଥାଅ, ଅଜ୍ଞାନ ସବୁଠାରୁ ବଡ ସମସ୍ୟା ଦୁନିଆର। ବହୁତ ଲୋକ ବହୁତ କଥା ଜାଣିନାହାନ୍ତି। ବିଭିନ୍ନକୁ ବୁଝେଇ ଦିଆଯାଇଛି, କୁସଂସ୍କାର, ଅନ୍ଧବିଶ୍ୱାସ ଲୋକଙ୍କୁ ବୁଝେଇ ଦିଆଯାଇଛି। ଅନ୍ଧବିଶ୍ୱାସ କହିଲେ, ମୁଁ ଅନ୍ଧବିଶ୍ୱାସ ଶବ୍ଦଟା କମ ପ୍ରୟୋଗ କରେ, କମ କାଣି ବେଳେ ବେଳେ ପାଟିରୁ ବାହାରି ଯାଏ ସେନା, କିନ୍ତୁ ବିଶ୍ୱାସ କରେ ନା। ଅନ୍ଧ ବିଚରା କେବେ କୋମଳ ଜିନିଷକୁ ଦେଖି ମାନେ ଇଏ କଣ କୁହେ ନା, କଠିନ କହେ ନା, କିମ୍ବା ମିଠାର ସ୍ୱାଦକୁ କେବେ ପିତା କହେ ନା। ତାର ଗୋଟିଏ ଇନ୍ଦ୍ରିୟ କାମ କରୁନି, କେବଳ ଆଖିଟା। ଅନ୍ଧବିଶ୍ୱାସ ବେଶୀ ବିଶ୍ୱାସ ନାହିଁ, ମୂର୍ଖ ବିଶ୍ୱାସ କହିଲେ ହବ। ସମାଜରେ ଏମିତି ଅନେକ ମୂର୍ଖ ବିଶ୍ୱାସ ଅଛି ଯାହା ସମାଜକୁ ନଷ୍ଟ କରିଛି। କଣ ବୁଝୁଛ? ପାଠ ପଢିଲେ ପାସ କରିବା ନା କେବଳ ପୂଜା କଲେ ପାସ କରିବା? ଜଣେ ଲୋକ 365 ଦିନ ସରସ୍ୱତୀ ପୂଜା କରିବ, ଜଣେ 365 ଦିନ ପାଠ ପଢିବ, ତାହେଲେ କିଏ ପାସ କରିବ? ପୂଜା ଶବ୍ଦର ଅର୍ଥ ବୁଝ। ଦିନ ଦି ପରେ ତମ ଘରେ ଜଣେ ବାପାଙ୍କ ବନ୍ଧୁ ପହଞ୍ଚିଲେ। ବାପା ତୁମ ମା କହିଲେ, ମୋ ବନ୍ଧୁଙ୍କର ପେଟ ପୂଜା କରିଦିଅ। ଏଠି ପେଟ ପୂଜା ମାନେ କଣ? ନା ପେଟରେ ଫୁଲ ଚନ୍ଦନ ଦେଇ ନମସ୍କାର କରି ଆଳତି ଦେଖେଇ ପଳେଇବା? ହଁ, ବୁଝିପାରୁଥିବ। ଏଇଠି ଜଣେ ପିଲା ମନେକର ଯୋଉ କେହି ଜଣେ ପିଲା ଲୋକଟିଏ ମୋର ଗୋଟେ ମା ଭଉଣୀ ପ୍ରତି ଗୋଟେ ଖରାପ ଶବ୍ଦ କହିଲା। ଜଣେ ଗୁରୁଜନ ଉଠି ପଡି କହିଲେ, କିଏ ଅଛି ରେ, ତାର ପିଠି ପୂଜା କରିଦିଅ। ପିଠି ପୂଜା ମାନେ କଣ ଲେ? ଆଉ ସବୁ ତ ବୁଝିପାରୁଛ। ଆଉ ତାର କଣ? ପୂଜା ଶବ୍ଦର ଅର୍ଥ ସବୁଠି ସମାନ ନୁହେଁ। ସବୁର ପୂଜା କର, କିନ୍ତୁ ପୂଜା ଶବ୍ଦର ଅଲଗା ଅଲଗା କର। ବହିର ପୂଜା ମାନେ କଣ? ବହିକୁ ଭଲ ସୁନ୍ଦର କଭର ଦବ ଏବଂ ତା ଯାହା ବହିରେ ପାଠ ଅଛି ତାକୁ ଭଲ ଭାବରେ ପଢିବ, ମନେ ରଖିବ, ପରୀକ୍ଷାରେ ସେ କଥା ଲେଖିବ। ବସ୍ତ୍ରର ପୂଜା କଣ? ବସ୍ତ୍ରକୁ ସଫା କରିବ, ଆଇରନ୍ ଦବ, ପିନ୍ଧିବ, ଯାହା ଯାହା ଅଛି ସବୁ ଜିନିଷର ପୂଜା କରିବା ଦରକାର। ଆଜିକାଲି ଆମେ ପୂଜା ଭୁଲ ବୁଝିଦେଲୁ। ଆମେ ସବୁ ପୂଜା ବୁଝିଲେ ମାନେ ସମାନ ପୂଜା ବୁଝିଲୁ। ସରସ୍ୱତୀଙ୍କର ଭିତରେ ଦେଖ, ସେ ତାରି ଭିତରେ ତମକୁ ସରସ୍ୱତୀ ଜ୍ଞାନର ପ୍ରତିଭା ଅଛି। ସରସ୍ୱତୀଙ୍କର ବାହନ କଣ? ସରସ୍ୱତୀଙ୍କ ବାହନ କଣ ଲେ? ହଂସ। ନୀର ଓ କ୍ଷୀରକୁ ପାର୍ଥକ୍ୟ କରେ, ଜାଣିଛ? କ୍ଷୀର ସହିତ ପାଣି ମିଶେଇକି ଦେଇଦେଲେ ହଂସ ପାଖରେ ଏ ଶକ୍ତି ଅଛି, ରାଜହଂସ ପାଖରେ ଯେତିକି କ୍ଷୀର ସେ ନେଇଯିବ, ପାଣିଟା ଅଲଗା ରହିବ। ଇଏ କଳା କେବଳ ରାଜହଂସ ପାଖରେ ଅଛି, ଆଉ କାହା ପାଖରେ ନାହିଁ। ସରସ୍ୱତୀଙ୍କ ପାଖରେ ହଂସ କାହିଁକି ଦିଆହେଇଛି ଜାଣିଛ? ବିଦ୍ୱାନ ବ୍ୟକ୍ତି, ସରସ୍ୱତୀ ମାନେ ହଉଛି ଭାଷା, ବିଦ୍ୱାନ ବ୍ୟକ୍ତି ବା ବିଦୁଷୀ ମାଟିଏ ଯେ ପାଠ ପଢିଛି, ସର୍ବଦା ଖରାପକୁ ଛାଡି ଭଲଟା ଗ୍ରହଣ କରିବ। ବୁଝିହଉଛି? ସରସ୍ୱତୀଙ୍କର ବସ୍ତ୍ରଟା କଣ? ଧଳା ବସ୍ତ୍ର ଅର୍ଥ କଣ? କଳାଟା ହଉଛି କଳଙ୍କର ପ୍ରତୀକ, ଧଳା ହଉଛି ଯଶର ପ୍ରତୀକ। ଯେ ବିଦ୍ୱାନ ବା ବିଦୁଷୀ, ଯେ ବିଦ୍ୟା ଅର୍ଜନ କରିଛି, ସେ ଜୀବନରେ କେବେ କଳାର କାମ କରିବନି, କଳଙ୍କର କାମ କରିବନି, ସର୍ବଦା ଧଳାର କାମ କରିବ, ଯଶର କାମ କରିବ। ହାତରେ ପୁସ୍ତକ ଧରିଛନ୍ତି, ସର୍ବଦା ଜ୍ଞାନ ପ୍ରତି ଶ୍ରଦ୍ଧା ରହିବ। ବୀଣା ଧରିଛନ୍ତି, ବୀଣା ମାନେ ବୀଣା କଣ କରେ? ବୀଣାର ସ୍ୱର ସୁନ୍ଦର ନା ଅସୁନ୍ଦରରେ? ତା ଅର୍ଥ ବିଦ୍ୱାନ ଓ ବିଦୁଷୀ ବ୍ୟକ୍ତି କେବେ କର୍କଶ କଥା କହିବ ନାହିଁ, ମଧୁର ସୁନ୍ଦର ମନୋଲୁବ୍ଧକର କଥା କହିବ। ବୁଝି ହଉଛି? ଚିତ୍ର ଭିତରେ ଚରିତ୍ର କୁହାଯାଇଛି। ପୂଜା ଶବ୍ଦର ଅର୍ଥ ହଉଛି ଏଇଆ, ଆମେ ତାର ପ୍ରକୃତ ରହସ୍ୟକୁ ବୁଝିବା। ଏ ଜିନିଷକୁ ବୁଝିଗଲେ ଜୀବନରେ କେବେ ବିଦ୍ୟା ତମକୁ ପାଇଁ ବୋଝ, ବିଦ୍ୟା ତମକୁ ବଡ ସୁନ୍ଦର ଭାବରେ ଗ୍ରହଣ କରିବାକୁ ଚେଷ୍ଟା ହବ। ପ୍ରଥମେ ବୁଝିଲ ବଡ ଶତ୍ରୁ କିଏ? ଅଜ୍ଞାନ। ଅଜ୍ଞାନ ବିରୁଦ୍ଧରେ ସଂଗ୍ରାମ କର। ଭଲ ପାଠ ପଢିବି, ସମାଜରେ ଯେଉଁମାନେ ଦଳିତ ଅଛନ୍ତି, ନିଷ୍ପେଷିତ ଅଛନ୍ତି, ସେମାନଙ୍କର ସେବା କରିବି। ପାଠ ନ ପଢିଥିବା ଲୋକକୁ ମୁଁ ପାଠ ପଢେଇବି, ଜାଣିନଥିବା ଲୋକକୁ ଜଣାଇବି, ବୁଝି ନଥିବା ଲୋକକୁ ବୁଝାଇବି, ଶୁଣି ନଥିବା ଲୋକକୁ ଶୁଣାଇବି। ମୁଁ ଯାହା ଭଲ କଥା ଶୁଣିଛି ତାକୁ ଅନ୍ୟମାନଙ୍କୁ ଶୁଣାଇବି, ମୁଁ ଯାହା ଭଲ କଥା ପଢିଛି ତାକୁ ଅନ୍ୟମାନଙ୍କୁ ପଢାଇବି। ଆଉ ଜାଣିଛ, ବିଦ୍ୟା ଦେଲେ କମେ ନାହିଁ, ବଢେ। ଧନ ଦେଲେ କମିଯାଏ, କିନ୍ତୁ ବିଦ୍ୟା ଦେଲେ କେବେ କମେ ନା। 5 ଟଙ୍କାରୁ 3 ଟଙ୍କା ଦେଲେ 2 ଟଙ୍କା ରୁହେ ଅର୍ଥରେ। 5 ବର୍ଷର ଜ୍ଞାନକୁ 3 ବର୍ଷ ଦାନ କଲେ 8 ବର୍ଷର ଅଭିଜ୍ଞତା ହେଇଯାଏ। ପାଠ ଦେଲେ କାର ପାଠ କମିଛି? ସେଥିପାଇଁ କିଛି ବିଦ୍ୟା ଦେଲେ କମେ ନାହିଁ, ବରଂ ନଦେଲେ କ୍ଷତି ହୁଏ। ତେଣୁ ତମେ ଯୋଉ ଜାଣିଛ ଅନ୍ୟମାନଙ୍କୁ ଜଣାଅ। କିନ୍ତୁ ତମ ଭିତରେ ବେଳେ ବେଳେ କୁହ, ମୋ ଖାତାଟା ତାକୁ କାହିଁ ଦେବି? ହୁଏ ନା ନାଇଁ ରେ ଏମିତି? ନାଇଁ, ଏବେଠାରୁ ଗୋଟେ କାମ କର, ଯାହା ଭଲ ଜିନିଷ ସମସ୍ତଙ୍କୁ ଦିଅ। ଦେଲେ ତମର ଲାଭ ହବ, ତମର ବଢିବ, ତମର ଜ୍ଞାନ ବଢିବ। କାରଣ ତମେ ଅନ୍ୟକୁ ବୁଝାଇଲା ଦ୍ୱାରା ତମର ସେ ଜ୍ଞାନ ଉପରେ ପରିପକ୍ୱତା ଆସିଯିବ। ଇଏ ହଉଛି ବିଦ୍ୟା। ଦେଖ, ଦ୍ୱିତୀୟ କଥା ହଉଛି ରକ୍ଷା। ସମାଜରେ ଯୋଉମାନେ ରକ୍ଷା କରିଛନ୍ତି, ପାକିସ୍ତାନ ସୀମାନ୍ତରେ, ଭାରତର ସୀମାନ୍ତରେ ପାକିସ୍ତାନୀ ସୈନ୍ୟମାନଙ୍କ ଠାରୁ ଆମକୁ ରକ୍ଷା କରିଥିବା ସୈନିକମାନଙ୍କ ପାଇଁ ଆମେ ଆନନ୍ଦରେ ଶୋଇଛୁ। ନହେଲେ ନିଦ୍ରା ଭଲ ହୁଅନ୍ତାନି। ଏ ଦେଶକୁ କାଲି ସକାଳେ କିଏ ଆକ୍ରମଣ କରିବ, ଶତ୍ରୁ ଚୀନ ଆକ୍ରମଣ କରିବ, ସେମାନେ କେତେ କଷ୍ଟରେ ସିଆଚିନ ଅଞ୍ଚଳରେ ଯୋଉ ତମେ ଜାଣୁଥିବ ସବୁ ମାଇନସ ଡିଗ୍ରୀରେ ରହିକି ସେମାନେ କେତେ କଷ୍ଟ କରୁଛନ୍ତି, ସେମାନେ ଦେଶକୁ ରକ୍ଷା କରୁଛନ୍ତି ନା ନାଇଁ? ଆମେ ମଧ୍ୟ ସେଇଭଳି ମଧ୍ୟ ସମାଜରେ ଯୋଉଠି ଅନ୍ୟାୟ ହଉଛି, ଅନୀତି ଚାଲୁଛି, ଆମେ ମଧ୍ୟ ତାର ବିରୋଧ କରିବା। ତମେ ଏବେ ମହାଭାରତ ସମ୍ପର୍କରେ ଅଳ୍ପ ବହୁତ ଜାଣିଛ ନା ନାଇଁ ରେ? ମହାଭାରତ ଯୁଦ୍ଧ ଯୁଧିଷ୍ଠିର ମାନେ ଧୃତରାଷ୍ଟ୍ର କିମ୍ବା ଦୁର୍ଯ୍ୟୋଧନ ପାଇଁ ହେଇନି। ଅତ୍ୟନ୍ତ ଶିକ୍ଷିତ ଲୋକ, ବୁଦ୍ଧିମାନ ଲୋକ ନୀରବ ରହିଲେ ବୋଲି ହେଲା। ଗୋଟେ ନାରୀ ଉପରେ ଅତ୍ୟାଚାର ହେଲା, ଜାଣିଛ? ଦ୍ରୌପଦୀର ବସ୍ତ୍ରହରଣ ବେଳେ ପିତାମହ ଭୀଷ୍ମ ଓ ଆଚାର୍ଯ୍ୟ ଦ୍ରୋଣ, ବିଦ୍ୱାନ ଲୋକମାନେ ନୀରବ ରହିଲେ, ସେଥିପାଇଁ ସେମାନଙ୍କର ଶକ୍ତି ବଢିଗଲା। ଯଦି ଦୁର୍ଜନ ଲୋକମାନଙ୍କୁ ବିନାଶ କରିବା ପାଇଁ ସଜ୍ଜନ ମାନେ ପ୍ରତିବାଦ କରିବେ ନାହିଁ, ନୀରବ ରହିବେ, ଏ ସମାଜ ନଷ୍ଟ ହବନି? ଦିଟା କଥା ମନେ ରଖିଥ ପିଲାମାନେ, ଜୀବନରେ ବଡ ହେଲେ କାମ ଲାଗିବ। ସମାଜ ନଷ୍ଟ ହୁଏ ଦିଟା କାରଣରେ, ନିଷ୍କ୍ରିୟ ସଜ୍ଜନ, ସକ୍ରିୟ ଦୁର୍ଜନ। ଭଲ ଭାବରେ ମନେ ରଖିବେ, ନିଷ୍କ୍ରିୟ ସଜ୍ଜନ, ମୁଁ ବହୁତ ଜାଣିଛି କିନ୍ତୁ ମୋ ଘରେ ବସିଛି। ନ ଜାଣିଥିବା ଲୋକ ବୁଲି ବୁଲି ଚାରିଆଡେ ବୁଲି ପ୍ରଚାର କରୁଛି, ସମାଜ ନଷ୍ଟ ହବ ନା ନାଇଁ? ତେଣୁ ଦୁଷ୍ଟ ଲୋକମାନଙ୍କୁ, ଯୋଉମାନେ ସମାଜରେ ଭଲ ଲୋକଙ୍କୁ କଷ୍ଟ ଦଉଛନ୍ତି, ସେମାନଙ୍କୁ ଶାସନ କରିବା, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ମଧ୍ୟ ଆମକୁ ବିଦ୍ୟା ଶିଖାଏ। ନମ୍ବର 3, ବସ୍ତୁର ଦାନ। ସମୟକ୍ରମେ ଆଜି ତ କହିଲେ ପିଲାମାନଙ୍କୁ ବୁଝିବା ବଡ କଷ୍ଟକର ହବ। ଜନ୍ମଦିନରେ ଆମେ ପାଉଛୁ ନା ଦଉଛୁ? ଆୟା, ଜନ୍ମଦିନରେ ଚାହିଁଛୁ ନା ବସିକି ମୋ ସାଙ୍ଗ କଣ ଆଣିବ ଆଉ? ଠିକ ନା ଭୁଲରେ? ଆଜିଠାରୁ ଗୋଟେ ବଦଳେଇ ଦିଅ। ମା ବାପା ମାନଙ୍କୁ କହିବ, ଆଜି ମୋର ଜନ୍ମଦିନ, ମୁଁ ଦେବି। ଅତି ଗରିବରୁ ଗରିବ ଲୋକଟେ ହେଇଥିଲେ ବି 10ଟା କଲମ କିଣ, ତାର ଦାମ 20 ଟଙ୍କା। ଗୋଟିଏ ଗରିବ ବସ୍ତି ଯାଅ, ଲୋକଙ୍କୁ କଲମଟା ଦିଅ। ଜଣେ ରୋଗୀ ବର୍ଷ ବର୍ଷ ଫଳ ଟିକେ ଖାଇ ନାହିଁ, ମୋ ଜନ୍ମଦିନରେ 1 କିଲୋ ଆପେଲ କିଣି ମୁଁ ତାକୁ ନେଇକି ଦେବି। ଏହାଦ୍ୱାରା ବାପା ମା କଣ ଶିଖେଇଲେ ନା, ଜନ୍ମଦିନରେ ତୁ ଦବା ଶିଖ। ସେ କାଲି ସକାଳେ ଚିକିତ୍ସକ ହେଲେ ରୋଗୀକୁ ସେବା ଦବ, କେବେ ସେବା ଦବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଚୋରି କରିବ ନାହିଁ। କାଲି ତହସିଲଦାର ହେଲେ ସେ ଲୋକଙ୍କୁ ସେବା କରିବ, ବିଡିଓ ହେଲେ ସେବା କରିବ। ସେବା କରିବା ପିଲାଟି ଜନ୍ମଦିନରେ ଶିଖାଯାଉ। ଆମକୁ ସବୁ ଓଲଟା କୁହାହେଇଛି, ବଡ ଓଲଟା ପାଠ ଆମେ ପଢୁଛୁ ବର୍ତ୍ତମାନ। ଆମେ ବର୍ତ୍ତମାନ ଆସିଲା ବେଳେ ଦୀପ ଜଳେଇଲୁ ନା ଲିଭେଇଲୁ? ଜଳେଇଲୁ। ଆମ ଜନ୍ମଦିନରେ ଦୀପ ଲିଭା ହଉଛି ନା ଜଳା ହଉଛି? ବଢିଆ ବୋଧେ। ଆଉ କଣ, ଦୀପ ଲିଭିଲେ କଣ ହୁଏ ରେ? ଅନ୍ଧକାର ହବ ନା ଆଲୋକ ହବ? ଅନ୍ଧକାରରେ କେଉଁ କେଉଁ କାମ କରାଯାଏ? ଚୋରି, ବଦମାସି, ଡକାୟତି, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ, କାମନା ବାସନା କାମ ଅନ୍ଧାରରେ କରାଯାଏ ନା ଆଲୁଅରେ କରାଯାଏ?
ଆଉ ବେଳରୁ ତ ଅନ୍ଧାରିଆ କାମ ଶିଖିଲ, ଆଉ କଣ ତମକୁ କିଏ ବୁଝେଇବ? ଆଉ କିଏ ବୁଝେଇବ? ଆମ ଭାରତ ସଂସ୍କୃତିରେ କାଟି ଖାଇବା ନଥିଲା, ବାଣ୍ଟି ଖାଇବା ଥିଲା। ଆମେ ତ କାଟିକି ଖାଇଲୁ। ଆଲୋକ ଜଳେଇବାର ଥିଲା, ତାକୁ ଲିଭେଇଲୁ। ଦବାର ଥିଲା, ନେଲୁ। ସବୁ ବଦଳି ବଦଳି ବର୍ତ୍ତମାନ ଯାଉଛି। ତମେ ବର୍ତ୍ତମାନ ସଂକଳ୍ପ କର, ମୋର ଜନ୍ମଦିନରେ ମୁଁ ଅନ୍ୟମାନଙ୍କୁ ଦେବି। କଲମଟି ହେଲେ ବି, 2 ଟଙ୍କାର କଲମଟି ହେଲେ ବି ମୁଁ ଗୋଟେ ଗରିବ ପିଲାକୁ ଦେବି। ୟା ଦ୍ୱାରା ଜୀବନ ଯାକ ଦବା ଶିଖେଇବ। ବୁଝାଉଛି ବାବା? ଭଲରେ ମନେ ରଖ। ନମ୍ବର 3 ମନେ ରଖ। ତାପରେ ଶେଷରେ କହିଲେ ସେବାହୀନତା। ଦୁନିଆର ସବୁଠାରୁ ବଡ କାମ ହଉଛି ସେବା କରିବା। ସେବା କରିବା ଜାଣିଛ, ଜଣେ ଲୋକ ରାସ୍ତାରେ ପଡିଛି, ତମେ ଏମିତି ଅନେକ ସମୟରେ ଦେଖିଥିବ, ଜଣେ ଲୋକ ଜଣକୁ ଆକସ୍ମିକ ମାନେ ଆକ୍ସିଡେଣ୍ଟ କରିଦେଇ ପଳେଇଲା। କହିଲା ରହିଲେ ସେ ମାଡ଼ ଖାଇବ, ଗାଳି ଶୁଣିବ, ଲୋକ ତାକୁ ବିରକ୍ତି ହେବେ, ସେ ପଳେଇଲା। ଲୋକଟା ପଡିକି ଛଟପଟ ହଉଛି, ଦେଖିବ ଅନେକ ଲୋକ ଯାଉଥିବେ, କିନ୍ତୁ କେବେ କେହି ପାଖରେ ଅଟକିବେ ନାହିଁ। କିଛି ଲୋକଙ୍କ ହୃଦୟରେ ଦୟା ଅଛି, କରୁଣା ଅଛି, ସେଇମାନେ ଅଟକି ଯାଆନ୍ତି। ସେମାନେ କଣ କରନ୍ତି? ତାକୁ ନେବେ, ଡାକ୍ତରଖାନା ନେବେ, ତାକୁ ତାର ପ୍ରାଥମିକ ଚିକିତ୍ସା ପାଇଁ କିଛି ଅର୍ଥ ବି ବ୍ୟୟ କରିବେ। ନେଇକି ସେମାନେ କରିଲା ପରେ କଣ କରିବେ? ସେଇ ଯୋଉ ସେବା ଟିକକ କରିବା, ଜାଣିଛ ତମେ, ଦୁନିଆର ସେବା କରୁଥିବା ବ୍ୟକ୍ତିକୁ ଈଶ୍ୱର ହିଁ ଆଶୀର୍ବାଦ ଦିଅନ୍ତି। ଈଶ୍ୱରଙ୍କୁ ମାଗିବାକୁ ପଡିବନି। ଦୁନିଆର ସେବା କରୁଥିବା ବ୍ୟକ୍ତି କୋଉ କାମ, କୌଣସି କାମନା ନ ରଖି, ତାକୁ ନିଷ୍କାମ କର୍ମ କୁହାଯାଏ। ତମେ ବୁଝିବା କଷ୍ଟକର, ଏତିକି ବୁଝ, ମୋର କିଛି ନାହିଁ, ଭଗବାନ ମତେ ଗୋଟେ ସୁଯୋଗ ଦେଇଛି, ମୁଁ ନେବି। ଜଣେ ଲୋକ ମତେ ପଚାରିଲା, ନିଷ୍କାମ କର୍ମ କେମିତି ସହଜରେ କରିବା? ମୁଁ ସହଜ ଉପାୟ,